ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଠିକ୍ ଶୁଣିଛନ୍ତି ଆପଣମାନେ, କାହିଁକିନା ଆଜିର ଅଧ୍ୟାୟରେ ଏମିତି ହିଁ କିଛି ହେବାକୁ ଯାଉଛି, ଯେହେତୁ କି ମୁକ୍ତିକୁ ଜୀବନରୁ ମାରିଦେବା ପାଇଁ ଏପଟେ ନତାଶା ନୂଆ ପ୍ଲାନ୍ କରିଥିବ। ସେ ପୁଣି ଗୋଟିଏ ଗ୍ୟାସ୍ ପାଇପ୍କୁ କାଟିଦେଇ ମୁକ୍ତିକୁ ମାରିବା ପାଇଁ। ଆପଣମାନେ ତ ଏହା ଆଗରୁ ବି ଦେଖିଛନ୍ତି ଓ ଜାଣିଛନ୍ତି। ଏପଟେ ସେ ମୁକ୍ତି ଯାଇ ବିକ୍ରାନ୍ତର କ୍ରିୟା କାର୍ଯ୍ୟ କାମ ମଧ୍ୟ ଆରମ୍ଭ କରୁଥିବ। ଠିକ୍ ଏହି ସମୟରେ ହିଁ ନତାଶା ମୁକ୍ତିକୁ ମାରିବା ପାଇଁ ଚେଷ୍ଟା କରିଥିବ। ଏଇଟା ଆପଣମାନେ ଆଗରୁ ଦେଖି ସାରିଛନ୍ତି ମଧ୍ୟ ଆଉ ଜାଣିସାରିଛନ୍ତି। ହେଲେ କ'ଣ କରିବା ସାଙ୍ଗମାନେ, ସେ କେବେ ବି ସୁଧୁରିବେନି, କାହିଁକି ନା ନତାଶା ଜାଣିଶୁଣି ଆକ୍ଟିଂ କରୁଛନ୍ତି ବୋଲି, ନାଟକ କରୁଛନ୍ତି ବୋଲି ଧନଶ୍ରୀ ଜାଣିସାରିଛନ୍ତି। ଏପଟେ ଯେ ନତାଶା ଧନଶ୍ରୀ ହେବେ ସାମ୍ନାସାମ୍ନି, କାହିଁକି ନା ଧନଶ୍ରୀ ଏ ନତାଶାର ସବୁ ସତ ଜାଣିଯିବ। ସେ ଆଦିକୁ ପାଇବା ପାଇଁ ଏସବୁ ନାଟକ କରୁଛି ବୋଲି ଧନଶ୍ରୀ ସେ ପୁରାପୁରି ସିଓର ହୋଇଯିବେ। ଆଉ ନତାଶାକୁ ବାଧା ଦେବାକୁ ଚାହିଁବେ, କିନ୍ତୁ ନତାଶା କେବେ ବି ସୁଧୁରିବେନି। ଧନଶ୍ରୀ ଯେହେତୁ ନତାଶାର ସବୁ ବିରୁଦ୍ଧରେ ଯିବ, କାହିଁକି ନା ଧନଶ୍ରୀ କେବେ ବି ଏସବୁ ଦେଖିପାରିବନି। ଆଉ ସେଇଥିପାଇଁ ସେ ନତାଶାକୁ କହିବ, ଏସବୁ ତୁ ଠିକ୍ କରୁନୁ ନତାଶା, ତୁ ଯାହା ବି କରୁଛୁ ନା ସବୁ ଭୁଲ କରୁଛୁ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ସେ ପିଲାଟା ଏମିତିକା ପିଲା ଯେ ସେ ଆଦିର ପଛରେ ହିଁ ପଡ଼ିଯାଇଛନ୍ତି। ଆଉ ଆଦିକୁ କେମିତି ସେ ପାଇବେ ସେଇ ଚିନ୍ତାରେ ଅଛନ୍ତି। ସେ ଦରକାର ପଡ଼ିଲେ ମୁକ୍ତିର ଜୀବନ ମଧ୍ୟ ନେଇଯିବେ। ତ ଦର୍ଶକ ବନ୍ଧୁ, ଆଜି ନତାଶା ଧନଶ୍ରୀକୁ ସିଡ଼ି ଉପରୁ ଠେଲିଦେବେ, କାହିଁକି ନା ଧନଶ୍ରୀ କହିବେ, ଆଦି ଆଉ ମୁକ୍ତି ଦୁଇ ଜଣଙ୍କୁ କେବେ ବି ତୁ ଅଲଗା କରିପାରିବୁନୁ, ସେ ଦୁଇ ଜଣ କେବେ ବି ଅଲଗା ହେବେନି, ତୁ ଭୁଲିଯା ଆଦିକୁ। ତାପରେ ନତାଶା କହିବେ, ତାହେଲେ ତମେ ବି ମରିବା ପାଇଁ ରେଡ଼ି ହୋଇଯାଅ, କାହିଁକି ନା ତମେ ସବୁବେଳେ ମୋ ଠାଏ ମୋତେ ବାଧା ବିଘ୍ନ ଦେଉଛ। ଏମିତି କହି ଧନଶ୍ରୀକୁ ହାତକୁ ଛାଡ଼ିଦେବେ ନତାଶା, ଆଉ ଧନଶ୍ରୀ ଯାଇ ପୁରା ସିଡ଼ିର ତଳେ ପଡ଼ିଯିବେ। ଆଉ ଧନଶ୍ରୀ ପଡ଼ିଥିବା ଠିକ୍ ଏହି ସମୟରେ ମୁକ୍ତି ଆସି, ମୁକ୍ତି ଘର ବାହାରେ ଥିବେ ଆଉ ସେ ଆସି ପହଞ୍ଚିଯିବେ ଘର ଭିତରକୁ। ନତାଶାର ଏହି ଅସଲି ରୂପ ଦେଖିବା ପାଇଁ ପୁରାପୁରି ଆଶ୍ଚର୍ଯ୍ୟ ହୋଇ ପଡ଼ିବେ, ଏ ମୁକ୍ତି କ'ଣ ସବୁ, ଏ ନତାଶା ସବୁ କ'ଣ କରୁଛି। ତାପରେ ଧନଶ୍ରୀ ର ମୁଣ୍ଡରେ ପୁରାପୁରି ଆଘାତ ଲାଗିଯାଇଥିବ ଆଉ ଧନଶ୍ରୀ ବହୁତ ଜୋରରେ ଆଘାତ ପାଇଥିବେ ଆଉ ତାଙ୍କ ମୁଣ୍ଡରୁ ବ୍ଲଡ଼ ମଧ୍ୟ ବାହାରି ସାରିଥିବ। ଆଉ ଏପଟେ ମୁକ୍ତି ଠିଆ ହୋଇକି ଦେଖୁଥିବେ ନତାଶାକୁ। ନତାଶା ଏମିତି ବୋଲି ମୁକ୍ତି ମଧ୍ୟ ସକ୍ ହୋଇ ପଡ଼ିଯାଇଥିବେ। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।